ହୁ ହୁ ହୋଇ ବଢୁଛି ପନିପରିବା ଦର, ମହଙ୍ଗା ହେଉଛି ରୋଷେଇ ଘର। ଓଡ଼ିଶା ବଜାରରୁ ଏବେ ଆସିଛି ଚିନ୍ତା ବଢ଼ାଇବା ଭଳି ଖବର। ଦିନକୁ ଦିନ ବଢ଼ି ଚାଲିଛି ପନିପରିବା ଦର। ଟମାଟୋ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ିଠାରୁ ଆରମ୍ଭ କରି ଅନେକ ସବୁଜ ପରିବାର ଦର ଉପରମୁହାଁ। ଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ସାଧାରଣ ଲୋକଙ୍କ ରୋଷେଇ ଘର ବଜେଟ୍ ଉପରେ। ଭୁବନେଶ୍ୱରରେ ଗତ କିଛିଦିନ ହେବ ପନିପରିବା ଦରରେ ବଡ଼ ଉଛାଲ ଦେଖିବାକୁ ମିଳିଛି। ଅଗଷ୍ଟ 18 ରିପୋର୍ଟ ଅନୁସାରେ ବାଇଗଣ ଏବଂ ଝୁଡ଼ଙ୍ଗ ପ୍ରାୟ 90 ଟଙ୍କା ପ୍ରତି କିଲୋ ରହିଥିବା ବେଳେ ଏବେ ଫ୍ରେଞ୍ଚ ବିନ୍ସ ପ୍ରାୟ 120 ଟଙ୍କା କିଲୋରେ ଖୁଚୁରା ବଜାରରେ ବିକ୍ରୟ କରାଯାଉଥିଲା। ଏହି ଦରବୃଦ୍ଧିର ପ୍ରମୁଖ କାରଣ କ'ଣ? ଲଗାତାର ବର୍ଷା ଏବଂ ବନ୍ୟା ଯୋଗୁଁ ଅନେକ ଅଞ୍ଚଳରେ ପନିପରିବା ଚାଷ ନଷ୍ଟ ହୋଇଛି। ଜଗତସିଂହପୁରର ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ କଲରା, ଝୁଡ଼ଙ୍ଗ, ଭେଣ୍ଡି, ଶାଗ, ପୋଟଳ ଏବଂ ବାଇଗଣ ଭଳି ଫସଲ କ୍ଷତିଗ୍ରସ୍ତ ହୋଇଥିବା ଖବର ମଧ୍ୟ ଆସିଛି। ଫସଲ ନଷ୍ଟ ହେବା କାରଣରୁ ବଜାରକୁ ସ୍ଥାନୀୟ ପନିପରିବାର ଯୋଗାଣ କମିଛି। ଯୋଗାଣ କମିବା ସହିତ ଚାହିଦା ଅବିଚଳିତ ରହିଥିବାରୁ ଅନେକ ପନିପରିବାର ଦର ବଢ଼ିଛି। କଟକ ଏବଂ ଭୁବନେଶ୍ୱର ବଜାରରେ ମଧ୍ୟ ଅଧିକାଂଶ ପନିପରିବା 50 ଟଙ୍କାରୁ ଉପରେ ବିକ୍ରି ହେଉଥିବା ରିପୋର୍ଟ ରହିଛି। ସେପଟେ ଅଗଷ୍ଟ 21ରେ ବଜାର ତଥ୍ୟରେ ଓଡ଼ିଶାର କିଛି ମଣ୍ଡିରେ ପିଆଜ, ଟମାଟୋ, ଆଳୁ, କଞ୍ଚାଲଙ୍କା ଏବଂ ଅନ୍ୟାନ୍ୟ ପନିପରିବାର ଦର ଗତ ସପ୍ତାହ ହାର ତୁଳନାରେ ଉପରକୁ ଥିବା ଦେଖାଦେଇଛି। ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଛି। ଗୋଟିଏ ପଟେ ଚାଉଳ, ଡାଲି, ତେଲ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ନେଇ ଲୋକେ ଚିନ୍ତିତ, ଅନ୍ୟପଟେ ପନିପରିବା ଦର ବଢ଼ିବାରୁ ମାସିକ ରୋଷେଇ ବଜେଟ୍ ଆହୁରି ବଢ଼ିଯାଇଛି। ଏବେ ସମସ୍ତଙ୍କ ନଜର ରହିଛି, ବର୍ଷା କମିବା ପରେ ବଜାରକୁ ଯୋଗାଣ ସ୍ୱାଭାବିକ ହେବ କି? ଯୋଗାଣ ବଢ଼ିଲେ ପନିପରିବା ଦର କମିବ ବୋଲି ଆଶା ରହିଛି, କିନ୍ତୁ ସେ ପର୍ଯ୍ୟନ୍ତ ପନିପରିବା ମହଙ୍ଗା କିଣିବାକୁ ବାଧ୍ୟ ହେଉଛନ୍ତି ଖାଉଟି। Bureau report, Times Odia.